ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ନିଜର ସ୍ୱାମୀକେ ଝୁରି ଝୁରି କରି ବାହୁନି କାନ୍ଦୁଛେ ଗୁଟେ ସ୍ତ୍ରୀ। ଲିଭି ଯାଇଛେ ତାର ମଥାର ସିନ୍ଦୁର, ବାପ ଛଡ଼ା ହେଇଯାଇଛନ୍ ତାର ଛୋଟ ଛୋଟ କଅଁଲି ଛୁଆ ଦୁଇଟା। ବାପର ସ୍ନେହ ଆଦର ଆର୍ ଭଲ ପାଇବାରଟା ପାଇ ନାଇଁ ପାରନ୍ ଏ ନିଷ୍ପାପ ଛୁଆ ଦୁଇଟା। ହଁ ଦର୍ଶକ ବନ୍ଧୁ, ଆପଣମାନେ ସଭେ ଜାନିଛନ୍, ଆମେ କହୁଛୁଁ ବରଗଡ଼ ସରସରା ଗାଁର ହତ୍ୟା ଘଟଣାର ମୃତକ ବିଶ୍ୱନାଥ ମିର୍ଦ୍ଧାଙ୍କର ପରିବାରର ଦୁଃଖର କଥା। ଗଲା 20 ତାରିଖ ଦିନ ଗାଁରେ ବିଶ୍ୱନାଥ ମିର୍ଦ୍ଧାଙ୍କୁ ଛୁରୀରେ ହତ୍ୟା କରାଗଲା। ଯେନ୍ମାନେ ମାରିଛନ୍, ପୁଲିସ ସେମାନଙ୍କୁ ଖୋଜୁଛେ। ଏ ଘଟଣାକେ ଆଜ 5 ଦିନ ପୁରଲା। ମୃତ ବିଶ୍ୱନାଥଙ୍କର ପରିବାରରେ ଦୁଃଖର ପାହାଡ଼ ପଡ଼ିଛେ। ସମସ୍ତେ ଚୁପଚାପ, ସମକ୍ରିର ମନ ସୁନସାନ। ଛିନା ଲାଗୁଛି ବିଶ୍ୱନାଥଙ୍କର ଘର ଦ୍ୱାର। ସଭେ ଝୁରି ମରୁଛନ୍ ବିଶ୍ୱନାଥକୁ। ଏ ହେଉଛନ୍ ମୃତକ ବିଶ୍ୱନାଥ ମିର୍ଦ୍ଧାଙ୍କର ସ୍ତ୍ରୀ କୁନ୍ତି ମିର୍ଦ୍ଧା। କେଡ଼େ ଖୁସିରେ ଚାଲୁଥିଲା ଏମାନଙ୍କର ପରିବାର, ହେଲେ ସବୁ ଖୁସିଟା ଭୋଟ ଦିନ ଶେଷ ହେଇଗଲା। ବିଶ୍ୱନାଥ ଜଣେ ଅଟୋ ଚାଲକ। ସକାଳ ପାଇଲେ ଅଟୋରେ ଲୋକକୁ ନିଆ ଅନା କରୁଥିଲେ ଆର୍ ସେନୁ ଯେନ୍ ଦୁଇ ପଇସା ମିଲୁଥିଲା, ସେଥି ପରିବାର ବଡ଼ା ଖୁସିରେ ଚଲୁଥିଲା। ବିଶ୍ୱନାଥଙ୍କର ଦୁଇଟା ଛୋଟ ଛୋଟ ଛୁଆ ଦୁଇଟା, ଗୋଟେ 7 ବରଷ ଆର୍ ଗୁଟେକେ 7 ମାସ। ଯିଏ ପରିବାର ଚଲଉଥିଲା ସେ ତ ଚାଲିଗଲା, ହେଲେ ଇହାଦେ ଇ ଦୁଇଟା ଛୁଆଙ୍କର ଭବିଷ୍ୟତ କାଣା ହେବା, କେନ୍ତା ଚଲବେ ଇ ପରିବାର? ଦୁଃଖର ପାହାଡ଼ ପଡ଼ିଛେ କୁନ୍ତିଙ୍କର ମୁଡ଼ ଉପରେ। ଯିଏ ମୋର୍ ସ୍ୱାମୀକେ ମାରିଛେ ତାହାକେ ଫାଶୀ ହଉ ବୋଲି ନ୍ୟାୟ ମାଗୁଛନ୍ କୁନ୍ତି। ଅଲଗା ଆଡ଼େ ସରକାରୀ ସହାୟତା ଯୋଗାଇ ଦେବାର୍ ଲାଗି ଗାଁର ଲୋକ ବି ସରକାର ଆର୍ ପ୍ରଶାସନକେ ନିବେଦନ କରିଛନ୍। ଶୁଣୁନ୍।
ମାନେ ହେନ ଗାଡ଼ି ଲୋକ୍ ଦୁହାରୁଥିଲେ। ଦେଖ, ଆମେ ଏମିତି ହିଁ ମୋର୍ ଦାଦା ଘର ଅଟୋ ଗୁଟେ ଦେଇଥିଲି, ସେଠି ଚଲୁଥିନୁ ଆଜ୍ଞା। ଏଇଟା ମୋର୍ ମନୁଷ୍ କମେଇ ଆନଲେ ଯେ ଆମେ ଖାଉଥିନୁ। ମୁଇଁ ଛୁଆ ଦୁଇଟା ଧରି କେହିଁ ଯାଇ ବି ନି ପାରୁଥେଁ। ମୁଇଁ ତାକର୍ ସାଙ୍ଗେ ବାଟେ ବି କଥା ହେଇଛେଁ ପଦେ ଆର୍ ଆଇଛେଁ। ମୁଇଁ ଘର୍କେ ନାଇଁ ପହଞ୍ଚି ତାହେଲେ ମୋର୍ ମନୁଷ୍କେ ହତ୍ୟା କରାଯାଇଛେ। ସେଥିର୍ଲାଗି ମୁଇଁ ସରକାର୍କେ ଅନୁରୋଧ କରୁଛେଁ ଯେ ମୋର୍ ମନୁଷ୍କେ ଯେନ୍ତା କଲବର୍ ମାରିଛନ୍, ତାହାକୁ ବି ହେନ୍ତା ଫାଶୀ ହଉ ବୋଲି କହୁଛେଁ। ମୁଇଁ ଏତ୍କି ଅନୁରୋଧ କରୁଛେଁ, ସରକାର ମତେ ସବୁ ସହଯୋଗ କରୁ। ମୁଇଁ କେନ୍କେ ଯିମି? ମୋର୍ ଛୁଆମାନେ କେନ୍କେ ଯିବେ? ବାପର୍ ସ୍ନେହ ଆର୍ କିଏ ଦେଇପାର୍ବା କି? ସେଟା ଯଦି ଫାଶୀ ନି ଦିଅନ୍ତି, ତାର୍ ବାପାକେ ଫେର। ଆଜ୍ଞା, ମୋର୍ ମନୁଷ୍ ମଦୁଆ ନି କି ଗଞ୍ଜୁଆ ନି କି ଗୁଲିରିଆ ନି ଝଗରିଆ ନି, କିଛି କିଛି ସେ ନାଇଁ। ବହୁତ ସୁନା ବାବୁର୍ ମନୁଷ୍ ଥିଲେ ସେମାନେ।
ମୋର୍ ନାଁ ଦିବାକର ମିର୍ଦ୍ଧା, ଗାଁଟା ସରସରା। ବିଗତ 4 ଦିନ ତଲେ ମୋର୍ ଭାଇକେ ନିର୍ମମ ଭାବରେ ହତ୍ୟା କରାଗଲା। ଆଉ ଆଜକେ 4ରୁ 5 ଦିନ ପାଖାପାଖି ହେଇଗଲାନ, ସେ ଅପରାଧୀକେ ସେମାନେ ଗିରଫ କରି ନାଇଁ ପାରବାର୍। ଏଇଟା ଯଦି ଗୋଟିଏ ଭଲ ଯଦି ନେତା MLA କି ଆଉ ଗୋଟେ ଭଲ ଲୋକଟେ ହେଇଥିଲେ ଜଲ୍ଦି ଜଲ୍ଦି କାର୍ଯ୍ୟାନୁଷ୍ଠାନ ତାର କରିକରି ତାର ଇଏ କରି ସାରିଦେନ, କିନ୍ତୁ ଏତ୍କି ଦିନ ହେଲା ତାର କୌଣସି ପତା ନାଇଁ ମିଲବା କି ତାକୁ ସେମାନେ ଗିରଫ କରି ନାଇଁ ପାରବାର୍। ଆଉ ପରିବାର ଲୋକେ ତ ବହୁତ ଅସୁବିଧାରେ ଅଛନ୍ ଇହାଦେ। ତାଙ୍କର ସେ ଛୁଆ ଦୁଇଟାକୁ ତାଙ୍କର ଖାଇବାର୍ ପିଇବାର୍ ରହିବାର୍ ତାମାନେ ଏନ୍ତାକି ତାଙ୍କର କିଛି ଇଏ ବହୁତ ଶୋଚନୀୟ ଅବସ୍ଥା ଅଛି। ସେଥିଲାଗି ପ୍ରଶାସନକେ ଆମେ ଅନୁରୋଧ କରୁଛୁ, ଜଲ୍ଦି ଜଲ୍ଦି ସେ ଅପରାଧୀକୁ ଧରି ତାକୁ କଠୋର କାର୍ଯ୍ୟାନୁଷ୍ଠାନ କରୁନ୍ ଆଉ କିଛି ପରିବାରକୁ କିଛି କିଛି ଅର୍ଥ ପ୍ରଦାନ କରୁନ୍।
ସଦାନନ୍ଦ ଭୋଇ, ସରସରା। ବିଶ୍ୱନାଥ ପିଲାଟା ସୁତର ହେଇକିରି ଥିଲା, କେରି କିଛି କିଛି ନାଇଁ ଜାନତେ, ଖାଲି ଅଟୋ ଚଲେଇକିରି ତାର ପେଟ ପୋଷୁଥିଲା। ତା ଜମିବାଡ଼ି କିଛି ନାହିଁ। ସେ ଅଟୋରେ ତାର ପେଟ ପୋଷୁଥିଲା। ଯୋଡ଼େ ଛୁଆ ଗୋଟେ, ତାର କଥା କହି ନା ପାରବାର୍। ଗୋଟେ 7 ମାସ ପାସ୍କେ ହଉଛେ। ତାର ଅସୁବିଧା ତ ବହୁତ ହେ। ପରିବାର କେନ୍ ଆଡ଼ୁ ଚଲବା, କାଣା କରବା ଯେ ସେ ତ ତାର ବ୍ୟବସ୍ଥା କରବା କଥା। କାଁ ହେଲେ ଯେ କମ୍ ସେ କମ୍ ସେ ଜିନିଷଟା ଜାନବାର କଥା। କାଣା ହେଇଛି ଯେ କମ୍ ସେ କମ୍ ଗାଁ ବି ନାଇଁ ଜାନବାର। ତାହେଲେ ଝାମେଲାଟା କାଣା ହେଇଛି କାଣା ନାଇଁ, କମ୍ ସେ କମ୍ ପୋଲିସ ବି ନ, ଆମେ ଗାଁ ବି କିଏ ନାଇଁ ଜାନି। ସରକାର କାଣା ତ ତାର ବ୍ୟବସ୍ଥା କରବା ଯେ କମ୍ ସେ କମ୍ ତ ସରକାରଟା କାଣା କରବା ଯେ ତ ଏତ୍କି ତ କମ୍ ସେ କମ୍ କିଛି ଆମର ନାଇଁ ଜାନବାର। ତାହେଲେ ସରକାର ସାହାଯ୍ୟ କଲେ କମ୍ ସେ କମ୍ ସେ ଛୁଆ ଯୋଡ଼ାକ କମ୍ ସେ କମ୍ ମନୁଷ ହେଇପାରବେ। ଏତକ ସରକାର ସାହାଯ୍ୟ କଲେ କମ୍ ସେ କମ୍ ସେ ଛୁଆ ଯୋଡ଼ାକ କମ୍ ସେ କମ୍ ମନୁଷ ହେଇପାରବେ।
ଇ ପରିବାରକେ ଇହାଦେ ଆର୍ଥିକ ସହାୟତା ଯୋଗାଇ ଦେବାର୍ ଲାଗି ଗାଁର ଲୋକ ସରକାରକେ ପ୍ରଶାସନକେ ନିବେଦନ କରିଥିବାର ବେଲକେ କାଁକରି ଏତେ ବଡ଼ ନିର୍ମମ ଭାବେ ହତ୍ୟା କରାଗଲା ବିଶ୍ୱନାଥକୁ ଆର୍ କେଭେ ଇ ଘଟଣାର ମୁଖ୍ୟ ଅଭିଯୁକ୍ତ ଧରା ପଡ଼ବା, ଗିରଫ ହେବା, ତା ଉପରେ ସମସ୍ତଙ୍କର ନଜର ରହିଛେ। Bureau report, Bargarh TV.